ଘରେ ସବୁବେଳେ ଅଭାବ ଅନଟନ ଲାଗି ରହୁଛି କି? ଶାସ୍ତ୍ରରେ ରହିଛି ଏହାର ଅସଲ ପ୍ରତିକାର। ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତି ଶାସ୍ତ୍ର ଅଧ୍ୟୟନ ଏବଂ ପାଳନ କରିବା ଉଚିତ। ଆଜି ଆମେ ଆପଣଙ୍କୁ ଶାସ୍ତ୍ର ଲିଖିତ କେତେକ ବିଶେଷ ଅନୁଚିନ୍ତା ତଥା ଶିକ୍ଷଣୀୟ କଥା କହିବୁ। ତୁଳସୀ ଚଉରା ଘରର ଡାହାଣ ପାଖରେ ରଖିବା ଉଚିତ ଏବଂ କୌଣସି କାର୍ଯ୍ୟରେ ବାହାରିବା ସମୟରେ ତୁଳସୀ ଚଉରା ମାଟି ମୁଣ୍ଡରେ ମାରିଯିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କ୍ଷୀର କିମ୍ବା ଦହି ବାହାର ଲୋକଙ୍କୁ ଦେବା ଅନୁଚିତ, ଏହା ଅଶୁଭ ଫଳ ଦେଇଥାଏ। ଠାକୁର ପୂଜା କରିବା ସମୟରେ ଆସନ ପକାଇ ପୂଜା କରିବା ଦ୍ୱାରା ପୂଜାର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଗଣେଶ ପୂଜା ଦିନ ପାଣିରେ କିଛି ଅଳେଇଚ ପକାଇ ଗାଧୋଇବା ଦ୍ୱାରା ବିଦ୍ୟା ବଢ଼ିଥାଏ। ଘରେ ଶନି ଦେବତାଙ୍କ ଫଟୋ ରଖି ପୂଜା କରିବା ଅନୁଚିତ। ସର୍ବଦା ଶନି ମନ୍ଦିରକୁ ଯାଇ ଶନି ଦେବତାଙ୍କ ପୂଜା କରିବା ଉଚିତ। ଚାଲୁନଥିବା ଘଣ୍ଟା ଘରେ ରଖିବା ଅନୁଚିତ। ଏହା ସହ ଘଣ୍ଟା କେବେ ବି ଘରର ଦକ୍ଷିଣ କାନ୍ଥରେ ଲଗାନ୍ତୁ ନାହିଁ। ଭୋଜନ କରିବା ସମୟରେ ପୂର୍ବ ଦିଗ ଓ ଶୟନ କରିବା ସମୟରେ ଦକ୍ଷିଣ ଦିଗକୁ ମୁହଁ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ଘରର ଆଖପାଖରେ ତେନ୍ତୁଳି ଗଛ, ତାଳ ଗଛ, ବାଉଁଶ ଗଛ ରଖନ୍ତୁ ନାହିଁ। ଏହା ଘର ପ୍ରତି ବିପଦ ଆଣିଥାଏ। ଗୁରୁବାର, ଶନିବାର ଦିନ ଲୁହା ଜିନିଷ ବିକ୍ରି କରିବା ଦ୍ୱାରା ଅଶୁଭ ହୋଇଥାଏ। ଘରେ ଯଦି ସବୁବେଳେ ଅଭାବ ଅନଟନ ଲାଗି ରହୁଛି, ତେବେ ଏକ ପିତ୍ତଳ ପାତ୍ରରେ ଖୁଚୁରା ମୁଦ୍ରା ଭର୍ତ୍ତି କରି ଘରର ପଶ୍ଚିମ ପଟରେ ରଖନ୍ତୁ। ଏପରି କରିବା ଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ।